ଇଏ ସବୁଠୁ ବଡ଼ ଭୟଙ୍କର ରେଳ ଦୁର୍ଘଟଣା ଏବଂ ଏଇ ଓଡ଼ିଶା ଦେଖିଛି ଏ ଚିତ୍ର, ସାରା ବିଶ୍ୱ ଦେଖିଛି। ଏବେ ପ୍ରଚଣ୍ଡ ଶବ୍ଦ କରି ତିନିଟି ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାସ୍ଥଳ ପାଖରେ ଥିବା ତୁରନ୍ତ ସୋରେନ ଏବଂ ତାଙ୍କ ପତ୍ନୀ କଳିଙ୍ଗ ଟିଭି ଆଗରେ ଛାତିଥରା ଘଟଣାକୁ ବଖାଣିଛନ୍ତି। ଲୋକଙ୍କ ଚିତ୍କାର ଶୁଣି ଘଟଣାସ୍ଥଳକୁ ଦୌଡ଼ି ଯାଇଥିଲେ ସେମାନେ। ପ୍ରାୟ 20 ଲୋକଙ୍କୁ ଉଦ୍ଧାର କରିଥିଲେ, ଅଟୋରେ ହସ୍ପିଟାଲକୁ ପଠାଇଥିଲେ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଯେଉଁଭଳି ଭାବରେ ଏଇ ଏଠାରେ ବାହାନଗାରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଲା, ଠିକ୍ ସେଇ ରେଳ ଲାଇନ୍ ପାଖରେ ରହିଛି ଏଇ ଯେଉଁ ଆମର ଜଣେ ସ୍ୱେଚ୍ଛାସେବୀ ଭାଇଙ୍କର ଘର ଅଛି। କିଭଳି ଭାବରେ ପରିସ୍ଥିତି ଥିଲା, କିଭଳି ସେମାନେ ସାହାଯ୍ୟ କଲେ, ସେ ନେଇକି ପ୍ରଶ୍ନ କଲେ। ଆପଣ ନାଁଟା କ'ଣ କହିଲେ ଆଜ୍ଞା?
ମୋ ନାଁ ନବୀନ ଚନ୍ଦ୍ର ସୁରେନ। ମୁଁ ଯେତେବେଳେ ଏଇ ଦୁର୍ଘଟଣାଟି ହେଲା, ଆମେ ବି କିଛି ଜାଣିପାରୁନାହୁଁ। ଯାହାଫଳରେ ଆମେ କ୍ଷଣିକ ମାତ୍ରକେ ଆୱାଜ ଗୋଟେ ଆସିଲା। ତାପରେ ଆମେ ଦେଖିଲା ବେଳକୁ ସେପଟେ ଆୱାଜ ଆସିଲା। ତାପରେ ଦେଖାହେଲା ଯେ ଗୋଟେ ଧୂଳି କଣା ଭଳିଆ ପ୍ରବଳ ଦେଖାହେଲା। 2-4 ମିନିଟ୍ ପରେ ସେ ଚିତ୍କାର ଆୱାଜ ଆସିଲା, ବଚାଅ ବଚାଅ ବଚାଅ। ଆମେ ଚିନ୍ତା କଲୁ କେଇଠି କିଛି ହେଲା, ଆୱାଜ ଗୋଟେ ହେଲା। ସେଇଠୁ ଆମେ କ'ଣ କରିବା ନା ପାଣି ବାଲ୍ଟି ଧରିକି ଆମେ ଯାଇଛୁ। ତାହାରି ଭିତରେ ପାଣି କିଛି ଦେଇଛୁ, କିଛି ଲୋକଙ୍କୁ ସାହାଯ୍ୟ କରିଛୁ। ଆମର ସ୍ୱେଚ୍ଛାସେବୀ କେନ୍ଦ୍ରକୁ ଫୋନ୍ କରିଛୁ କିମ୍ବା 108କୁ ଫୋନ୍ କରିଛୁ, ଅଗ୍ନିବାହିକୁ ଫୋନ୍ କରିଛୁ। ତା ଭିତରେ ଲୋକଙ୍କୁ କାଢ଼ିଛୁ। ତା ଭିତରେ ତାହାରି ଭିତରେ ଅଟୋମାନଙ୍କୁ ବି ତାଙ୍କୁ ଫୋନ୍ କରିକି ଡକେଇକି ରେସ୍କ୍ୟୁ କରିଛୁ ବାଲେଶ୍ୱର ପର୍ଯ୍ୟନ୍ତ। ଆଉ ତାହାରି ଭିତରେ ଆମେ ସମସ୍ତ ସହ ପରିବାର ଏବଂ ଆମ ପଡ଼ୋଶୀଙ୍କୁ ନେଇକି ଯେତେବେଳେ ମାନେ କେହି ଆସିନଥିଲେ, ଆମେ ତାଙ୍କୁ ବହୁତ ସେବା କରିଛୁ। ଯେତିକି ପାରିଛୁ ସେତିକି କରିଛୁ।
କେତେ ଲୋକଙ୍କୁ ଆମେ ଆପଣ ଉଦ୍ଧାର କଲେ?
ଆମେ 10ରୁ 20 କରିଛୁ। ଆଉ ପାରିଲୁ, ଆମେ ନିଜେ ପେସେନ୍ସ ପାଇଲାନି, ଆମେ କରିପାରିଲୁନି। ଆଉ 20 ଜଣ ଖଣ୍ଡେ କରିଛୁ।
ଆବାଜ ଆସିଲା, ଜୋରସେ ଆବାଜ ଆସିଲା।
ତାପରେ କ'ଣ କଲେ ଆପଣ?
ଯାଇକି ପେସେଣ୍ଟ ମାନଙ୍କୁ ଯାଇକି ବଗିର କାଢ଼ିନି, କ'ଣ କରିମି ଆଉ? ଯେତିକି କର୍ତ୍ତବ୍ୟ ମୁଁ ସେତିକି କରିଛି। ଆଉ ଆମର ଏପଟେ ଲୋକ ସବୁ ଆସିକି ମନା କଲେ, ନା ତମେ ସ୍ତ୍ରୀ ଲୋକ ଗୋଟେ କାଢ଼ନି, ଆଉ ତମେ ପଳେଇ ଯାଅ। ତ ସେ ଆମେ ବାହାରି ଆସିଲୁ। ତାପରେ ମୁଁ ପାଣି ବାଲ୍ଟି ନେଇକି ଯାଇଥିଲି, ସେ ତ ବାଲ୍ଟି ମୋର ଯାଇଛି। ଆଉ ମୁଁ ଆଉ ପାଣି ଫାଣି 3-4 ଥର ବୁହାଇନି।
ଯେତେବେଳେ ଘଟଣା ଘଟିଲା କେମିତି ଥିଲା ପରିସ୍ଥିତି, କେମିତି ଥିଲା?
ପରିସ୍ଥିତି ଲାଇଟ୍ ପୁରା ପ୍ରବଳ ଧୂଆଁ, ଲାଇଟ୍ ପ୍ରବଳ ହେଲା, ଇଲେକ୍ଟ୍ରିକ୍ ତାର ବି ଥିଲା, କେବୁଲ ତାର ଗୁଡ଼ା ସବୁ, ଆଉ ପ୍ରବଳ ନିଆଁ ଫିଆଁ ବି ପ୍ରବଳ ମାତ୍ରାରେ କହିନି ପୁରା ଜଳିଲା, ପୁରା ଧୂଆଁ। ଆଶ୍ଚର୍ଯ୍ୟ ହବ ଏରକମ ଘଟଣା ହେଇଛି। ବେଶୀ ହେବେ ଲୋକ, ଆହୁରି ମିନିମମ୍ ଲୋକ 2000 ପାଖାପାଖି ହେଇଯିବେ ଲୋକ। ଆରପଟେ ବି କିଛି ଲୋକ ଯାଇଛନ୍ତି କି ଏପଟେ ବି କିଛି ଲୋକ ଯାଇଛନ୍ତି, ଆମ ଟ୍ରେନ୍ ଗେଟ୍ ପାଖରେ ବି କିଛି ଲୋକ ଯାଇଛନ୍ତି। ସେ ତିନି ମିନିମମ୍ଟା ପୁରା କହିନି 2000 ପାଖାପାଖି ଲୋକ ହେବେ, 2000ରୁ ଆଉ କମ୍ ହେବେନି। ସେତେବେଳେ ଭଗବାନ ଚାହିଁଥିଲେ, ସତ କଥା କହୁଛି, ମୋତେ ଭଗବାନ ଚାହିଁଥିଲେ ଯେ ନା ଏଇ ଲୋକଙ୍କୁ ଉଦ୍ଧାର କର ବୋଲି। ମୋ କର୍ତ୍ତବ୍ୟରେ ମୁଁ ଯାଇକି ଏଇ ଲୋକଙ୍କୁ ଉଦ୍ଧାର କରିଛି। କୋଟି କୋଟି ଛୁଆଙ୍କ 3-4ଟା କୋଟି କୋଟି ଛୁଆଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠେଇ, ଆମେ ଅଟୋ କରି ପଠେଇ, ବହୁତ କଷ୍ଟର ଲୋକଙ୍କୁ ଆମେ ଇଏ କରୁଛୁ ନା। ବହୁତ ଆମେ ରାତି ସାରା ଯେତିକି କରୁଛୁ, ସେଇଟା ଭଗବାନ ବି ଆମକୁ ବହୁତ, ତାଙ୍କୁ ବି ଭଗବାନ ବହୁତ ପାର ଉଦ୍ଧାର କରନ୍ତୁ। ଯେ ପେସେଣ୍ଟ ମାନେ ଯାଇଛନ୍ତି ହସ୍ପିଟାଲରେ ରହିଛନ୍ତି, ସେ ପେସେଣ୍ଟ ମାନେ ବି ଭଲ ହେଇଯାଆନ୍ତୁ।
ସୋରେନ ପରିବାରର ଏଇ ଯେଉଁ ମହିଳା ପୁରୁଷ ଉଭୟ ସେମାନେ ରାତିରେ ତୁରନ୍ତ ସେଠାକୁ ଯାଇ, ସେ ସ୍ତ୍ରୀ ଲୋକ ହୋଇ ମଧ୍ୟ ସେଠାକୁ ଯାଇଥିଲେ, ଲୋକମାନଙ୍କୁ ଯେତେ ଚେଷ୍ଟା ପାରିଲେ ସେତେ ଲୋକଙ୍କୁ ଉଦ୍ଧାର କରିଥିଲେ, ସେମାନଙ୍କୁ ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା କରିଥିଲେ। ନିଶ୍ଚିତ ଭାବରେ ୟାଙ୍କର ଯେଉଁ ଉଦ୍ୟମ ରହିଛି ତାହା ବେଶ ପ୍ରଶଂସାଯୋଗ୍ୟ।